ନମସ୍କାର, ପିପିଏନ୍ ଖୋଳତାଡ଼ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଆଜିର ପ୍ରସଙ୍ଗ ହେଉଛି ପ୍ରୋପାଗାଣ୍ଡା ବନାମ ସତ୍ୟତା। କଥାଟି ଆରମ୍ଭ କରିବା ଉଜ୍ଜୟିନୀ ସହରର ବା ଉଜ୍ଜୟିନୀ ରାଜ୍ୟର ଗୋଟିଏ କଥାବସ୍ତୁ। ରାଜା ଭର୍ତ୍ତୃହରି ଭାରି ପୁଣ୍ୟବାନ ରାଜା ଥିଲେ। ତାଙ୍କର ପ୍ରଶଂସା କେବଳ ସେଇ ରାଜ୍ୟରେ ସୀମିତ ନଥିଲା, ବରଂ ଦେଶବ୍ୟାପୀ ଯେତେ ରାଜ୍ୟ ଥିଲା ସବୁଠି ରାଜା ଭର୍ତ୍ତୃହରିଙ୍କର ପ୍ରଶଂସା ବା ସେ ଜଣେ ଲୋକ ବା ପ୍ରଜାବତ୍ସଳ ଥିଲେ, ଏକଥା ପ୍ରଚାର ହେଉଥିଲା। ଦିନେ ତପସ୍ୱୀ ସାଧକ ଗୋରେଖନାଥ ରାଜ ଦରବାରକୁ ଆସିଲେ, ରାଜା ଭର୍ତ୍ତୃହରିଙ୍କୁ ଭେଟିଲେ ଏବଂ ରାଜାଙ୍କ ପ୍ରତି ଏତେ ଖୁସି ହେଲେ ତାଙ୍କର ଆତିଥ୍ୟ ଦେଖିକି ସାଧକ ଗୋରେଖନାଥ ସେ ଗୋଟିଏ ଉପହାର ଦେଲେ। କହିଲେ, ହେ ରାଜା, ତମେ ସବୁବେଳେ ଜୀବନ ତମାମ ନିରୋଗୀ ନିରାମୟ ଜୀବନ ପାଇବା ପାଇଁ ଏବଂ ଆପଣ କେବେ ବାର୍ଦ୍ଧକ୍ୟ ସ୍ପର୍ଶ କରିବ ନାହିଁ, ମରଣକୁ ଜିତିଲା ଭଳି ଅବସ୍ଥା ତିଆରି କରିବା ପାଇଁ ଗୋଟିଏ ଫଳ ମୁଁ ଦେଉଛି, ତାକୁ ତୁମେ ଖାଇବ ଏବଂ ତୁମେ ସବୁବେଳେ ପାଇଁ କେବେ ରୋଗଗ୍ରସ୍ତ ହେବ ନାହିଁ, ତୁମ ପାଖରେ ରୋଗଜନିତ ପୀଡ଼ା ରହିବ ନାହିଁ, ତୁମେ ସବୁବେଳେ ତୁମ ସହ ଯୌବନ ରହିବ। ରାଜା ତପସ୍ୱୀ ସାଧକ ଗୋରେଖନାଥଙ୍କୁ ବିଦାୟ ଦେଲେ। କିଛି ସମୟ ଭାବିଲେ ଯେ ମୁଁ ଏତେ ଦିନ ପର୍ଯ୍ୟନ୍ତ ନିରୋଗୀ ଏବଂ ଯୁବକ ରହିବା ପାଇଁ ମୋର କ'ଣ ବା ଆବଶ୍ୟକତା ଅଛି। ସେଥିପାଇଁ ସେ କହିଲେ, ନା, ଏ ଫଳଟିକୁ ମୁଁ ଖାଇବି ନାହିଁ, ମୋ ପତ୍ନୀକି ଦେବି, ଅର୍ଥାତ୍ ରାଣୀ ମାକୁ ଦିଆ। ସେ ରାଣୀଙ୍କୁ ସମସ୍ତ କଥା କହିଲେ, ଫଳର ଉପକାରିତା, ଫଳ ଖାଇଲେ କ'ଣ ହେବ, କିପରି ଯୌବନ ରହିବ ଏବଂ ନିରୋଗୀ ରହିବେ, ନିରାମୟ ଜୀବନଯାପନ କରିବେ, ସମସ୍ତ ବୃତ୍ତାନ୍ତ କହିଲେ। ରାଣୀ ଏହାକୁ ସହଜରେ ଗ୍ରହଣ କଲେ। କିନ୍ତୁ ରାଣୀ ରାତିରେ ରାଜା ଯେତେବେଳେ ଦୂରରେ ଥିଲେ, ସେତେବେଳେ ରାଣୀ ମନ୍ତ୍ରୀଙ୍କୁ ଡାକିକି ଏଇ ଫଳଟି ଉପହାର ଦେଲେ ଏବଂ ସମସ୍ତ କଥା ଫଳର ଉପକାରିତା ସମ୍ପର୍କରେ କହିଲେ। ମନ୍ତ୍ରୀ ନିଜେ ନ ଖାଇ ଏ ଫଳଟିକୁ ସିଏ ଏଇ ଫଳକୁ ଜଣେ ନର୍ତ୍ତକୀକୁ ଦେଲେ ଏବଂ ନର୍ତ୍ତକୀକୁ ସମସ୍ତ କଥା କହିଲେ, ଫଳର ଉପକାରିତା, କିପରି ଯୌବନ ରହିବ, କିପରି ନିରୋଗୀ ରହିବେ, ଏ ସମସ୍ତ କଥା କହିଲେ। ନର୍ତ୍ତକୀ ଭାବିଲେ ଏ ଫଳଟିକୁ ଗ୍ରହଣ କଲେ ସତ, କିନ୍ତୁ ନର୍ତ୍ତକୀ କହିଲେ ଏ ରାଜ୍ୟର ରାଜା ନିରୋଗୀ ରହିବା କଥା, ତାଙ୍କ ପାଖରେ ବାର୍ଦ୍ଧକ୍ୟ ନ ଛୁଇଁବା କଥା। ସେଥିପାଇଁ ନର୍ତ୍ତକୀ କ'ଣ କଲେ ନା ଏଇ ଫଳଟିକୁ ରାଜାଙ୍କୁ ଆଣିଦେଲେ। ରାଜା ଭର୍ତ୍ତୃହରି ଫଳଟିକୁ ଦେଖିକି ଆଶ୍ଚର୍ଯ୍ୟ ହେଲେ ଏବଂ ପଚାରି ବୁଝିଲେ ଯେ ତୁମେ କୋଉଠୁ ପାଇଲ? ସେ କହିଲେ, ମୁଁ ମନ୍ତ୍ରୀଙ୍କ ଠାରୁ। ମନ୍ତ୍ରୀଙ୍କୁ ଡାକିଲେ, ମନ୍ତ୍ରୀ ତମେ କୋଉଠୁ ପାଇଲ? ନା, ମୋତେ ରାଣୀ ମା ଦେଲେ। କଥାଟି ଆରମ୍ଭ ଏଇଥିପାଇଁ କରୁଛୁ ଯେ ରାଜା ଭର୍ତ୍ତୃହରି ଏଇ ଗୋରଖନାଥଙ୍କ ପ୍ରଦତ୍ତ ଫଳ ଓ ଚମତ୍କାରିତାକୁ ନିଜ ରାଣୀଙ୍କୁ ଦେଲା ବେଳେ ସେ କିପରି ଫଳଟି ତିନି ଜାଗାକୁ ଗଲା, ସେଥିପାଇଁ ରାଜା ଭର୍ତ୍ତୃହରି ରାଜଗାଦି ଛାଡ଼ିକି ସନ୍ନ୍ୟାସ ନେଲେ। କଥାଟା ଓଡ଼ିଶା ରାଜନୀତି, ଓଡ଼ିଶାର ପ୍ରଶାସନିକ ଅବସ୍ଥା ଏବଂ ଏଇ ଯେଉଁ ଫଳ ବଣ୍ଟନ, ଯେଉଁ ଗୋରଖନାଥଙ୍କ ଫଳ ବଣ୍ଟନ ଭଳି ଗୋଟିଏ ପ୍ରବାଦକୁ ନେଇ ଆମେ ଆଲୋଚନା କରିବା। କଥା ହେଉଛି, ଏବେ ପ୍ରଚାର ଚାଲିଛି ଯେ ବିକାଶର ମହାନାୟକଙ୍କ କାର୍ଯ୍ୟ ଦ୍ୱାରା ଓଡ଼ିଶା ବିକାଶ ଶିଖର ଛୁଇଁଛି। ଓଡ଼ିଶାର ବେଞ୍ଚମାର୍କ, ବିକାଶର ବେଞ୍ଚମାର୍କ କେବଳ ଓଡ଼ିଶା ନୁହେଁ, ଦେଶରେ ସୀମିତ ହୋଇ ରହିନି, ବିଶ୍ୱ ମଧ୍ୟ ଏହାକୁ ଅନୁକରଣ କରୁଛି। ବିକାଶ ଏତେ ହୋଇଛି ଯାହା ଅନ୍ୟ ପାଇଁ ବା ଅନ୍ୟ ରାଜ୍ୟ ପାଇଁ, ଦେଶ ପାଇଁ, ସର୍ବୋପରି ବିଶ୍ୱରେ ମଧ୍ୟ ଆଦର୍ଶ ପାଲଟିଛନ୍ତି। ଏଇ ବିକାଶର ମହାନାୟକ କିଏ? ଆପଣମାନେ ଏଇ ପ୍ରଶ୍ନର ଉତ୍ତର ସହଜରେ ଜାଣିସାରିଥିବେ। କଥାଟା ହେଉଛି ଯେ ବିକାଶର ମହାନାୟକ ହେଉଛନ୍ତି ଆଜିର ଖୁବ୍ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପ୍ରୋପାଗଣ୍ଡା କ'ଣ? ପ୍ରୋପାଗଣ୍ଡା ହେଉଛି, କିଛି ଦିନ ତଳେ ବା କିଛି ମାସ ତଳେ ଗୋଟିଏ ପ୍ରଚାର ହେଲା ବା ପ୍ରୋପାଗଣ୍ଡା ହେଲା ଯେ ନବୀନ ବାବୁ ଅସୁସ୍ଥ, ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ। କିନ୍ତୁ ସତ୍ୟତା କ'ଣ? ନବୀନ ବାବୁ ସୁସ୍ଥ, ସେ ସକ୍ରିୟ, କ୍ରିୟାଶୀଳ। ତେବେ ପ୍ରୋପାଗଣ୍ଡା କାହିଁକି? ପ୍ରୋପାଗଣ୍ଡା ଏଇଥିପାଇଁ ଯେ ନବୀନଙ୍କ ଲୋକପ୍ରିୟତା ଆଗରେ ଆଉ କେହି ବିରୋଧୀ ନେତା ଲୋକଙ୍କର ପ୍ରିୟତା ଅର୍ଜନ କରିପାରୁନାହାନ୍ତି। ସେଥିପାଇଁ ସେ ଯେଉଁ ଭୋଜରା, ସେ ଯେଉଁ ଭର୍ତ୍ତୃହରିଙ୍କର ପ୍ରତି ଯେଉଁ ଗୋରଖନାଥଙ୍କର ଯେଉଁ ଫଳ, ସେଇ କଥାଟାକୁ ଏବେ ଆମେ ପ୍ରାସଙ୍ଗିକ ଥିବା କଥା ଏଇଥିପାଇଁ କହୁଛନ୍ତି, କହିବାକୁ ଚାହୁଁଛୁ ଯେ ନବୀନ ବାବୁ ଲୋକଙ୍କ ଦ୍ୱାରା ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁ ଫଳଟି ପାଇଛନ୍ତି, ସେ ଫଳଟି ତାଙ୍କୁ ନିରୋଗୀ କରିଛି, ନିରାମୟ କରିଛି ଏବଂ ସେ ସକ୍ରିୟ କ୍ରିୟାଶୀଳ ଅଛନ୍ତି। କିନ୍ତୁ କଥା ପ୍ରୋପାଗଣ୍ଡା ହେଉଛି, ସେ ଏଇ ଯେଉଁ ଫଳଟିକୁ ସେ ମନ୍ତ୍ରୀଙ୍କୁ ଦେଇଛନ୍ତି, ମନ୍ତ୍ରୀ ଆଉ ଜଣ ମନ୍ତ୍ରୀଙ୍କୁ ଦେଇଛନ୍ତି, ଆର ଜଣ ମନ୍ତ୍ରୀ ଆର ଜଣ ମନ୍ତ୍ରୀଙ୍କୁ ଦେଇଛନ୍ତି। ଏଇଭଳି ଗୋଟିଏ ପ୍ରୋପାଗଣ୍ଡା ହେଉଛି। ଏଇ ଯେଉଁ ପ୍ରୋପାଗଣ୍ଡାରେ ଓଡ଼ିଶାର ବିକାଶ ଶିଖର ଛୁଇଁଛି, କିନ୍ତୁ ବାସ୍ତବତା କ'ଣ? ବାସ୍ତବତା ହେଉଛି ଓଡ଼ିଶାର ଓଡ଼ିଆ ପୁଅ ଦାଦନ ଖଟିବା ପାଇଁ ଯାଇ କିଏ ହାତ ହରଉଛି, କିଏ ମୃତ୍ୟୁର ଶିକାର ହେଉଛି, ଆଉ କିଏ ବନ୍ଧକ ରହୁଛି। ବିକାଶର ଶିଖର ଛୁଇଁଛି ଓଡ଼ିଶା, ପ୍ରଚାର ବା ପ୍ରୋପାଗଣ୍ଡା ହେଉଛି। ପ୍ରୋପାଗଣ୍ଡା ହେଉଛି ଯେ ଓଡ଼ିଶାର ମନ୍ତ୍ରୀ ପ୍ରତାପ ଜେନାଙ୍କ ନାମରେ ହତ୍ୟା ମାମଲା ଅଛି, କିନ୍ତୁ ସତ୍ୟତା ହେଉଛି ତାହା ଆଇନଗତ ଭାବରେ ଥାନାରେ ମାମଲା ରୁଜୁ ହୋଇନାହିଁ। ପ୍ରୋପାଗଣ୍ଡା ହେଉଛି ମନ୍ତ୍ରୀ ଅରୁଣ ସାହୁଙ୍କ ନାଁରେ ପରୀ ଘଟଣାରୁ କିଡନୀ ଚୋରି ଯାଏ ଅଭିଯୋଗ ଅଛି, କିନ୍ତୁ ସତ୍ୟତା ହେଉଛି ଏହାର କୌଣସି ପ୍ରମାଣ ନାହିଁ। ପ୍ରୋପାଗଣ୍ଡା ହେଉଛି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ହତ୍ୟା ଅପରାଧୀକୁ ସହଯୋଗ କରିଥିବା ଭଳି ସଙ୍ଗୀନ ଅଭିଯୋଗ ଅଛି, କିନ୍ତୁ ସତ୍ୟତା ହେଉଛି ଏହା ମିଛ, କାରଣ ଥାନାରେ ଏ ସମ୍ପର୍କରେ ମନ୍ତ୍ରୀଙ୍କ ନାମରେ କୌଣସି ମାମଲା ନାହିଁ। ପ୍ରୋପାଗଣ୍ଡା ହେଉଛି ମନ୍ତ୍ରୀ ବିକ୍ରମ ଆରୁଖଙ୍କ ନାମରେ ମଧ୍ୟ ହତ୍ୟାକାରୀକୁ ସହଯୋଗ କରିଥିବାର ଅଭିଯୋଗ। ଏଟା ପ୍ରୋପାଗଣ୍ଡା, କିନ୍ତୁ ବାସ୍ତବତା ବା ସତ୍ୟତା ହେଉଛି ଏଭଳି ଅଭିଯୋଗ କୌଣସି ଥାନା ବା କୋର୍ଟରେ ନାହିଁ। କଥା ହେଉଛି ଯେ ସେଇ ଯେଉଁ ରାଜା ଭର୍ତ୍ତୃହରି ଯେଭଳି ଲୋକପ୍ରିୟତା ହାସଲ ପାଇଥିଲେ, ଯେଉଁଥିରେ ଖୁସି ହୋଇ ସନ୍ଥ ତପସ୍ୱୀ ସାଧକ ଗୋରଖନାଥ ତାଙ୍କୁ ସଦା ସର୍ବଦା ଯୌବନ ତାଙ୍କ ପାଖରେ ରହିବ, ସେ ସକ୍ରିୟ ରହିବେ, ସେ ଫଳ ପ୍ରଦାନ କରିଥିଲେ। କିନ୍ତୁ ସତ୍ୟତା କ'ଣ ନା, ସିଏ ଚାହୁଁନଥିଲେ ନିଜେ ରହିବା ପାଇଁ ସୁଖୀ ବା ନିରାମୟ ଜୀବନଯାପନ କରିବା ବା ସବୁବେଳେ ସେ ତାଙ୍କ ପାଖରେ ଯୌବନ ରହିବ। ସେ ଚାହୁଁଥିଲେ ରାଣୀ ସୁଖରେ ରୁହନ୍ତୁ, ସମୃଦ୍ଧିରେ ରୁହନ୍ତୁ ଏବଂ ସେ ତାଙ୍କ ପାଖରେ ଯୌବନ ରହୁ, ସେ ନିରାମୟ ରୁହନ୍ତୁ। କଥାଟା ପ୍ରତୀକାତ୍ମକ ଭାବରେ ଦେଖିଲେ ଆଜି ଦିନରେ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିରୋଗୀ ରୁହନ୍ତୁ ବୋଲି ଗୋରେଖନାଥ ତପସ୍ୱୀଙ୍କ ସ୍ଥାନରେ ପ୍ରଭୁ ଜଗନ୍ନାଥ ଚାହାନ୍ତି ବା ଚାହିଁଛନ୍ତି, ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। କିନ୍ତୁ ସେ ଆଶୀର୍ବାଦକୁ ସେ ଗ୍ରହଣ କରିପାରିନାହାନ୍ତି। ସେ ଅନ୍ୟ ଆଡ଼କୁ ସେ ଆଶୀର୍ବାଦକୁ ଠେଲି ଦେଇଛନ୍ତି, ଯାହା ଫଳରେ ଆଜି ରାଜ୍ୟରେ ବିକାଶ ଶିଖର ଛୁଇଁଛି ବୋଲି ଦାବି କରୁଥିବା ବା ପ୍ରଚାର ହେଉଥିବା ବା ପ୍ରୋପାଗଣ୍ଡା ହେଉଛି, କିନ୍ତୁ ବାସ୍ତବରେ ନା ଭୟ କମିଛି, ନା ଭୋକ କମିଛି, ନା ଭ୍ରଷ୍ଟାଚାର କମିଛି। ବରଂ ହତ୍ୟା ଭଳି ସଙ୍ଗୀନ ଅଭିଯୋଗରେ ତିନି ତିନି ଜଣ ମନ୍ତ୍ରୀଙ୍କ ନାମରେ ଅଭିଯୋଗ ଆସିଛି। ସେ ଅଭିଯୋଗ ଲିପିବଦ୍ଧ ହୋଇପାରିନି, ପ୍ରମାଣ ହୋଇପାରୁନି, କିନ୍ତୁ ପ୍ରଚାର ହେଉଛି ବିକାଶ ଶିଖର ଛୁଇଁଛି। ବିକାଶ କାହାର ଶିଖର ଛୁଇଁଛି? ମନ୍ତ୍ରୀଙ୍କର, ପ୍ରଶାସକଙ୍କର। କାରଣ ଏଇଥିପାଇଁ କହୁଛୁ ଯେ ଗୋରେଖନାଥ ସେଦିନ ଦେଖିଥିଲେ ଭର୍ତ୍ତୃହରିଙ୍କ ରାଜ୍ୟରେ ସୁଖ ସମୃଦ୍ଧି, ପ୍ରଜାଙ୍କ ମୁହଁରେ ହସ। କିନ୍ତୁ ଆଜି ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥ ଦେଖୁଛନ୍ତି ନୀରବରେ ଯେ ରାଜ୍ୟରେ ଭୟ, ଭୋକ ଏବଂ ଭ୍ରଷ୍ଟାଚାର। ଏହା ସହ ପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ ରାଜ୍ୟର ମୁଖ୍ୟମନ୍ତ୍ରୀ, 4.5 କୋଟି ଲୋକଙ୍କର ଭାଗ୍ୟ ବିଧାତା ଏବଂ ବିକାଶର ମହାନାୟକ, ଆମେ ଅସ୍ୱୀକାର କରୁନାହୁଁ, ବିକାଶର ମହାନାୟକ ଯାହାଙ୍କ ଆଶୀର୍ବାଦ ପାଇ ବିକାଶର ରଥଚକକୁ ଆଗକୁ ବଢ଼ାଉଛନ୍ତି, ସେଇ ପ୍ରଭୁ ଜଗନ୍ନାଥ ତାଙ୍କର ଧାମ ଆଜି ସଙ୍କଟରେ ବା ବିପଦରେ। କଥା ହେଉଛି ପ୍ରୋପାଗଣ୍ଡା। ପ୍ରୋପାଗଣ୍ଡା ହେଉଛି ଯେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ହେଉଛି, ଐତିହ୍ୟ କରିଡର ତିଆରି ହେଉଛି। ସତ୍ୟତା ହେଉଛି ଯେ ଚାରିକଡ଼ରେ ବେଆଇନ ଭାବରେ ଖନନ କରାଯାଉଛି। 4.5 କୋଟି ଓଡ଼ିଆ ନୁହନ୍ତି ବା ଓଡ଼ିଶାବାସୀ ନୁହନ୍ତି, ସମଗ୍ର ବିଶ୍ୱର ପାଖାପାଖି 50 କୋଟିରୁ ଅଧିକ ଲୋକଙ୍କର ଶ୍ରଦ୍ଧା, ଆସ୍ଥା ଓ ବିଶ୍ୱାସର ପ୍ରତୀକ ପ୍ରଭୁ ଜଗନ୍ନାଥ କ୍ଷେତ୍ର ପ୍ରତି ସରକାର ଯେଭଳି ପଦକ୍ଷେପ ନେଉଛନ୍ତି ସୌନ୍ଦର୍ଯ୍ୟକରଣ ନାଁରେ, ଐତିହ୍ୟ କରିଡର ନାଁରେ, ସେଥିପାଇଁ ପ୍ରଶ୍ନ ଉଠୁଛି। ଏଇ ପ୍ରୋପାଗଣ୍ଡା ଯେ ଶ୍ରୀକ୍ଷେତ୍ରର ଉନ୍ନତି ହେଉଛି, ବିକାଶ ହେଉଛି, ଶ୍ରୀକ୍ଷେତ୍ର ସୌନ୍ଦର୍ଯ୍ୟକରଣ ହେବ, ଶ୍ରୀକ୍ଷେତ୍ରର ଐତିହ୍ୟ କରିଡରକୁ ଆକର୍ଷିତ କରାଯିବ ବିଶ୍ୱସ୍ତରୀୟ, ଏଇଭଳି ଏଇଟା ହେଉଛି ପ୍ରୋପାଗଣ୍ଡା। କିନ୍ତୁ ବାସ୍ତବତା ବା ସତ୍ୟତା ହେଉଛି ଶ୍ରୀମନ୍ଦିର ଚାରିପଟରେ ଯେଉଁ ମଠ ଥିଲା ତାହା ଧ୍ୱଂସ ଆଡ଼କୁ ଗତି କରୁଛି। ଶ୍ରୀମନ୍ଦିର ଚାରିପଟରେ ଯେଉଁ ଖନନ ହେଉଛି ତାହା ପ୍ରଭୁ ଜଗନ୍ନାଥଙ୍କ ଧାମ ପ୍ରତି ବିପଦ ଦେଖାଦେଇଛି। ସତ୍ୟତା ଇଏ ସମ୍ପର୍କରେ ରାଜ୍ୟର ରାଜା, ଯଦିଓ ଗଣତନ୍ତ୍ର ରାଜପଦବୀ ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁହଁ ଖୋଲୁନାହାନ୍ତି। ଏହା ସତ୍ତ୍ୱେ ଆମେ କହିବା ପ୍ରୋପାଗଣ୍ଡା ଚାଲିଛି, ବିକାଶର ମହାନାୟକ ଓଡ଼ିଶା ବିକାଶକୁ ଶିଖରରେ ପହଞ୍ଚାଇଛନ୍ତି।
ପ୍ରଶ୍ନ ହେଉଛି, ରାଜ୍ୟରେ ଦଳିତ, ଆଦିବାସୀ, ଶିଶୁ, ମହିଳା କିଏ ସୁରକ୍ଷିତ? କିପରି ସୁରକ୍ଷିତ? କେଉଁଠି ସମୃଦ୍ଧ? କାହାର ସମୃଦ୍ଧି ଘଟିଛି? ଯେଉଁମାନେ ଖଣି ଚୋରି କଲେ, ଯେଉଁମାନେ ପାଣି ଚୋରି କଲେ, ଯେଉଁମାନେ ଚିଟ୍ଫଣ୍ଡ ନାମରେ ହଜାର କୋଟି ଟଙ୍କାର ସମ୍ପତ୍ତି ଠୁଳ କଲେ ଏବଂ ଲୋକଙ୍କ ଠାରୁ ଲୁଟିଲେ, ବୋଧହୁଏ ଏହା ହିଁ ହେଉଛି ବିକାଶ। କଥା ଆମେ ଏଇଥିପାଇଁ ଖୋଳତାଡ଼ରେ ଆଜି ରଖିଲୁ ଯେ ପ୍ରୋପାଗଣ୍ଡା ଦ୍ୱାରା କିପରି ସତ୍ୟତାକୁ ଢାଙ୍କି ଦିଆଯାଉଛି, ସତ୍ୟକୁ ସାମ୍ନା କରାଯାଉ ନାହିଁ, ସତ୍ୟ ଲୋକଲୋଚନକୁ ଆସିପାରୁନାହିଁ। ଆଜି ରାଜନୀତିରେ ଶିଷ୍ଟାଚାରର ଅଭାବ, ମୂଲ୍ୟବୋଧର ଅଭାବ, କେବଳ ସମ୍ପତ୍ତି ଅର୍ଜନ ହୋଇଛି ଗୋଟେ ବଡ଼ ଆବଶ୍ୟକତା। ଆମେ ଏଇଥିପାଇଁ କହୁଛୁ, ରାଜା ଭର୍ତ୍ତୃହରି ଏସବୁ ଦେଖିକି ଦିନେ ସନ୍ନ୍ୟାସ ନେଇଥିଲେ। ଆଶା କରିବା ଏ ସମ୍ପର୍କରେ ଭର୍ତ୍ତୃହରିଙ୍କ ସେଇ କାହାଣୀକୁ ଅନୁଧ୍ୟାନ କରି ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱୟଂ ନିଜେ ଏ ସମ୍ପର୍କରେ ସମୀକ୍ଷା କରିବେ। କାହିଁକି ଭର୍ତ୍ତୃହରି ସନ୍ନ୍ୟାସ ନେଇଥିଲେ ଏବଂ କ'ଣ ଥିଲା ସେଇ ସନ୍ଥ ତପସ୍ୱୀ ସାଧକ ଗୋରେଖନାଥଙ୍କର ଆଶୀର୍ବାଦର ଫଳ। ଆଜିର ଏହି ଖୋଳତାଡ଼ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣଙ୍କ ମତାମତ ଅପେକ୍ଷା।